ନାଁରେ ଗୁଳିକାଣ୍ଡ। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅନ୍ତର୍ଗତ ଗଙ୍ଗାସାଗର ଗ୍ରାମରେ। ରାତିରେ ଶୋଇଥିବା ସମୟରେ ଏହି ଗ୍ରାମର ନବୀନ ମେହେର ପ୍ରାୟ ଗୋଟେ ସମୟରେ ହଠାତ୍ ଏହି ଘଟଣାର ଶିକାର ହୋଇଥିବା ଜଣାପଡ଼ିଛି। ଘର ଭିତରୁ ପ୍ରବେଶ କରି ମାଓବାଦୀ ନାଁରେ ଜଣେ ଦୁର୍ବୃତ୍ତ ଗୁଳି କରି ସେଠାରୁ ଫେରାର ମାରିଥିବା ପରେ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ଦୁର୍ବୃତ୍ତ ଜଣକ ହଠାତ୍ ଘରକୁ ପଶି ମାଓବାଦୀ ନାଁରେ ଗୁଳି କରି ସେଠାରୁ କିଛି ସମୟ ଭିତରେ ଫେରାର ହୋଇଯିବା ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର କିଛି ଦିନ ହେଲା ମାଓବାଦୀଙ୍କ କାର୍ଯ୍ୟକଳାପ ଶାନ୍ତ ରହିଥିବା ବେଳେ ପୁଣି ଥରେ ଏହି ଘଟଣା ଅଞ୍ଚଳର ଭୟର ବାତାବରଣ ସୃଷ୍ଟି କରିଛି। ତେବେ ଏହି ଘଟଣା ପଛରେ ମାଓବାଦୀଙ୍କ ହାତ ରହିଛି ନା ଘଟଣା ଘଟେଇ ଫେରାର ମାରିଥିବା ଦୁର୍ବୃତ୍ତ ଜଣକ କିଏ, ତା ତଦନ୍ତ ପରେ ଲୋକଲୋଚନକୁ ଆସିବ ବୋଲି ସ୍ଥାନୀୟ ଜନସାଧାରଣରେ ଚର୍ଚ୍ଚା ଚାଲିଛି।
ମୋର୍ ନାଁ ହଉଛି ନବୀନ ମେହେର, ମୁଇଁ ଗଁଆସାଗର ଆଜ୍ଞା।
କାଣା ହେଇଛି?
ପାଟନାଗଡ଼ ଗଁଆସାଗର।
ଘଟଣା କାଣା ହେଲା?
ଘଟଣା ବେଲେ କାଲି ରାତିରେ ଶୋଇଥିଲୁ ଆଜ୍ଞା। ଆଉ କବାଟଟା ଠଡ଼କ ଠଡ଼କ କଲା। ତାପରେ କିଏ କେନ୍ତା ଠଡ଼କ ଠଡ଼କ କଲା, ବିଲେ ବୁଲା କାଣା ଗୋଟେ ପକାଲା ଭାବିଲି। ସେକେଣ୍ଡ ଥର ଯେତେବେଳେ କବାଟଟା ଖଡ଼କ ଖଡ଼କ କଲା, ସେତେବେଳେ ମୁଁ ଭାବିଲି ଯେ କବାଟଟା କିଏ ଗୋଟେ ଖୋଲିକିରି ପଲେଇ ଆସିଲା କା ବୋଲିକରି। ଯେତେବେଳେ କର ମାରିକରି ପୁଚରା ଉଡ଼େଇ କରି ଦେଖିଲି, ସେତେବେଳେ ଆସିକରି ଘରେ ଗୋଟେ ଲୋକଟେ ଖାଡ଼ା ହେଇଥାଏ। ସେତେବେଳେ ମୁଁ ଯେତେବେଳେ ବସିଦେଲି ଆର୍ କହିଲି, ତୁଇ କିଏ, କାହିଁଥି ଲାଗି ଆସିଛୁ ବୋଇଲି ଯେ ସେ ମତେ ବଏଲା ମାଓବାଦୀଟେ ବଏଲା, ଆଉ ଖଟରୁ ନାଇଁ ଉଠ ମତେ ବଏଲା। ଆର୍ ମୁଇଁ ଯେତେବେଳେ ଖଟରୁ ଉଠିଲି, କେତେ ଲୋକ ହେଇଛନ୍ କାଣା ବୋଲିକି ଟିକେ ଦେଖିଲି ଆର୍ ତାର୍ ପାଖକେ ଗଲା ବାଇ କଲି, ସେ ହେତ୍କେ ମତେ ଗୁଲି ମାରିଦେଲା ଆର୍ ପଲେଇଗଲା।
କେନ୍ ଜାଗାରେ?